ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ। ଇଏ ହେଉଛି ନନ୍ଦହାଣ୍ଡି ବ୍ଲକର ବ୍ୟାଙ୍କ। ଏହି ବ୍ୟାଙ୍କରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ଆପଣମାନେ ଅନୁମାନ କରନ୍ତୁ ଆଉ ଦେଖନ୍ତୁ, 10 ଦିନ ତଳେ ଏଠି ଚୋରି ହେଇଥିଲା, ବର୍ତ୍ତମାନ ନିଆଁ ଲାଗିଛି। ଆସନ୍ତୁ ଦେଖିବା, ବୁଝିବା କ'ଣ ହେଇଥିଲା। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ବର୍ତ୍ତମାନ ବ୍ୟାଙ୍କ ଡଙ୍ଗରଭେଜା ବ୍ୟାଙ୍କରେ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗି ଜଳି ଯାଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଡଙ୍ଗରଭେଜାର ବ୍ୟାଙ୍କ। ଏହି ବ୍ୟାଙ୍କରେ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗି ଜଳିଯାଇଛି। ପ୍ରତ୍ୟେକ ଆସବାବପତ୍ର ଜଳିଯାଇଛି, ଘର ଜଳିଯାଇଛି, ଆଉ ଏଇଠି ରହିବା ଯେତିକି କାଗଜପତ୍ର, ଅଫିସିଆଲ କାଗଜପତ୍ର ସବୁ ଜଳିଯାଇଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସିକି ନିଆଁ ଲିଭେଇଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ପ୍ରକୃତରେ କେତେ ଦୂର ଏହା ପୋଡ଼ିଛି ଆଉ କ'ଣ ହେଇଛି, ଅନୁମାନ କରନ୍ତୁ। ଏଠି ଆସ। ସାର୍, କ'ଣ ହେଇଛି ସାର୍? ପ୍ରକୃତରେ କଥା କ'ଣ ହେଇଛି କୁହନ୍ତୁ।
ଏଇଟା ସର୍ଟ ସାର୍କିଟ୍ରୁ ନିଆଁ ଲାଗିଛି ଆଉ ସେ
ସର୍ଟ ସାର୍କିଟ୍ରୁ ନିଆଁ ଲାଗେ। କେତେବେଳେ ଲାଗିଲା ଆଜ୍ଞା?
କେତେବେଳେ ଆମକୁ ତ ଖବର ଦେଲେ ସାଙ୍ଗେ ସାଙ୍ଗେ 5 ମିନିଟ୍ ପୂର୍ବରୁ।
5 ମିନିଟ୍ ପୂର୍ବରୁ ଯେ ଏଇଠି କିଏ ନଥିଲେ ବୋଧେ?
ସେ ଆଜ୍ଞା ଥିଲେ, ଆପଣ ଥିଲେ କି ଆଜ୍ଞା?
ମୁଁ ନଥିଲି ରାତିରେ ଆଗଟା।
ସେ ବି ନଥିଲେ, କିଏ ନଥିଲେ। ଧୂଆଁ ଦେଖିକି
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ଗୋବର୍ଦ୍ଧନ ନାୟକ।
କ'ଣ ହେଇଥିଲା ପ୍ରକୃତରେ?
ପ୍ରକୃତରେ ସର୍ଟ ହେଇଛି କି କିଛି ଜଣା ପଡୁନାହିଁ ଆଉ।
କ'ଣ କ'ଣ ଖରାପ ହେଇଛି ଆଜ୍ଞା? ଆସବାବପତ୍ର କ'ଣ କ'ଣ ପୋଡ଼ିଛି?
ନା, କାଗଜପତ୍ର ପୁରା ନଷ୍ଟ ହେଇଛି।
ଆଉ କିଛି ନଷ୍ଟ ହୋଇନାହିଁ?
ସର୍ଭର ଗୋଟେ ପୋଡ଼ି ଯାଇଛି।
ସର୍ଭର ଗୋଟେ ପୋଡ଼ି ଯାଇଛି, କାଗଜ।
ସର୍ଭର, କରେଣ୍ଟ ଫରେଣ୍ଟ ସବୁ ପୋଡ଼ି ଯାଇଛି ଆଉ।
ଆଚ୍ଛା, ଆପଣ କାହାକୁ ଜଣେଇଥିଲେ କି ନାହିଁ?
ଫାଷ୍ଟ ଜଣେଇଲି।
Electric department.
Electric department କାରଣ
ଲାଇନ୍ କାଟିବା।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। ଆପଣମାନେ କିଏ ଥିଲେ କି ଏଠି?
ଥିଲୁ ଆମେ।
ତ ନିଆଁ ଲାଗିଲା ବେଳେ କିଏ କିଏ ଥିଲେ?
ନିଆଁ ଲାଗବାଟା ଆମେ ଦେଖିଲୁ, ସେ ଇଲେକ୍ଟ୍ରିକ୍ ବାଲା।
ଧୂଆଁ ବାହାରିଲା, ସମସ୍ତେ ଆସିଲେ ଆଉ।
ଆଚ୍ଛା।